ଆଜି ରାୟଗଡା ସହର ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଓଡିଶା କୋଠାବାଡ଼ି ଶ୍ରମିକ କଲ୍ୟାଣ ବୋର୍ଡ ଦ୍ୱାରା ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ବି ମହେଶ୍ୱର ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଅନୁସୟା ମାଝୀ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ଶୁଭ ଦିନ। ଆଜି ହେଉଛି ଯେଉଁ ନିର୍ମାଣ ଶ୍ରମିକ ଯେଉଁ ସହାୟତା ବଣ୍ଟନ ଶିବିର ଅବସରରେ ମୁଁ ଆପଣମାନଙ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ଜୁହାର କରୁଛି। ଆଜି ହେଉଛି ଆମର ରାୟଗଡା ମ୍ୟୁନିସିପାଲିଟି ଏବଂ ରାୟଗଡା ବ୍ଲକର ଆଜି ନିର୍ମାଣ ଶ୍ରମିକ ଯେଉଁ ସହାୟତା ଶିବିର ଆୟୋଜନ କରାଯାଇଛି। ଏହି ଆୟୋଜନ ହେଉଛି ଜିଲ୍ଲା ଶ୍ରମ ଅଧିକାରୀ ଆମର ଜସ୍ମିନ ମ୍ୟାଡ଼ାମ୍ ଏବଂ ଶ୍ରମ କମିଶନର ବି ଉପସ୍ଥିତ ଏବଂ ଆମର ଯିଏକି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅନୁସୂୟା ମାଝୀ ମ୍ୟାଡ଼ାମ୍ ଏବଂ ଜିଲ୍ଲା ପରିଷଦ ଆମର ପ୍ରଶାନ୍ତ କୁଲସିକା ଯୋଗ ଦେଇଥିଲେ। ଏବଂ ଏହି ଅବସରରେ ଆମେ ନିର୍ମାଣ ଶ୍ରମିକର ସମସ୍ତ ଯେଉଁ ଡେଥ୍ ବେନିଫିଟ୍ ଏବଂ ମ୍ୟାରେଜ୍ ବେନିଫିଟ୍, ତା ସହିତ ଆପଣଙ୍କର ଯାହା ଯାହା ଅଛି, ଆମର ଯେଉଁ 60ଟା ଯେଉଁ ଶ୍ରମିକ ସଂଗଠନକୁ ଆଜି ରାଜ୍ୟ ସରକାର ଯେଉଁ ଶ୍ରମିକ ସଂଗଠନରେ ରେଜିଷ୍ଟର ଅନ୍ତର୍ଭୁକ୍ତ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରାୟଗଡା ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ରାୟଗଡ଼ାରୁ ପ୍ରଫୁଲ୍ଲ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।